ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସିନୁ ସାପି ଲାଇଫରେ। ଆଜି ହେଉଛି ହୋଲି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି।
ଏଥର ଆପାର୍ଟମେଣ୍ଟରେ ରହୁଛନ୍ତି
ହୋଲି ଆମର ଟିକେ ସ୍ପେଶାଲ ହେଉଛି। 7 ଜଣ ଫ୍ୟାମିଲି ସମସ୍ତେ ମିଶିକି ଏଥର ସ୍ଥିର କଲେ ଯେ ସମସ୍ତଙ୍କ ଘରୁ କିଛି ନା କିଛି ଗୋଟେ ଆଇଟମ୍ ବନେଇକି ଆଣିବେ। ତା ସହିତ ସ୍ପେଶାଲ ଆମର ରହିବ କୋଲ୍ଡ ଡ୍ରିଙ୍କସ୍। ତାକୁ ସବୁ ଆମେ ପାର୍କିଂରେ ରଖି ଟିକେ ଟିକେ ସବୁଥିରୁ ଖାଇଦେବୁ, ତାପରେ ଆମେ ହୋଲି ବନେଇବୁ। ତ ଆମେ ଆଜି ବନେଇଥିଲୁ ଆମ ଘରେ ଦହିବରା, କାହିଁକି ନା ଅଲରେଡ଼ି ସମସ୍ତେ ସବୁ କିଛି ବନେଇ ଦେଇଥିଲେ, ଯେମିତିକି ପକୋଡ଼ା ଆଉ ଆମର ଚାଉମିନ, ସବୁ ଜିନିଷ ବନେଇ ଦେଇଥିଲେ। କେବଳ ରହିଯାଇଥିଲା ଦହିବରା, ଯୋଉଟାକି ଆମେ ବନେଇଥିଲୁ, କାହିଁକି ନା ଏଇଟା ଓଡ଼ିଶାରେ ହିଁ ଖାଆନ୍ତି, ଏପଟେ ଦହିବରା କେହି ଜାଣିନାହାନ୍ତି। ତ ଆମେ ଦହିବରା ବନେଇଥିଲୁ, ତା ସହିତ ଆଳୁଦମ ବି ବନେଇଥିଲୁ। ସକାଳୁ ଉଠି କୁନାଲ ବାବା ଚେୟାର ଉପରେ ବସି ଯାଇକି ଟିଭିର ଗୀତ ଲଗାଇଛି, ଝଲମଲ ଗୀତ। ତ ସେ ଝଲମଲ ଦେଖୁଥିଲା। ତା ଭିତରେ ମୁଁ ଘର ସବୁ କାମ ସାରିକି ବେଡସିଟ୍ ଚେଞ୍ଜ କରିଦେଇଥିଲି, ଗୋଟେ ନୂଆ ବେଡସିଟ୍ ବେଡ୍ରେ ପକେଇ ଦେଇଥିଲି।
ଏଇଟା କାହାର? ମୋର। ଏଇଟା ମୋ ଡ୍ରେସ୍। ଏଇଟା ହଉଛି, ଏଇଟା ହୋଲି ଡ୍ରେସ୍। ଏଇ ତ କୁନାଲ ବାବାର। ୱାଓ କୁନାଲ, ଏଇଟା କିଏ ପିନ୍ଧିବ? ତୁ ପିନ୍ଧିବୁ। ଏଇଟା ଅଛି ଆମର ଗୋଟେ କଲର, ଏଇଟା କଲର। କୁନାଲ ପିଚକାରୀ କାଇଁ? ପିଚକାରୀ।
ସେଠି ରହିଯାଇଛି।
କୁନାଲ ବାବାର ପିଚକାରୀ। ଏବେ ଆମେ ସମସ୍ତେ ରେଡି ହବୁ। ଏଇଟା କୁନାଲ ପିନ୍ଧିବ ନୂଆ ଡ୍ରେସ୍। ପାଣି କେମିତି କରୁଛ? ଟାଇଟ୍ ହେଇନି।
କାଲି ଯେଉଁ ସବୁ ଆଣିଥିଲୁ ହୋଲିରେ ସପିଂ କରିକି, ସେଗୁଡ଼ା ସବୁ କାଢ଼ି ଦେଇଥିଲି ଆଉ ସମସ୍ତଙ୍କୁ ସମସ୍ତଙ୍କର ଡ୍ରେସ୍ ଦେଇ ଦେଇଥିଲି। ଏବେ ଟିକେ ଯାଉଛି ବନେଇବି ଖିଚୁଡ଼ି, ତା ସହିତ ଆମର ଦହି ରାଇତା, କାହିଁକି ନା ଖରାବେଳେ ଆଜି ବିଲକୁଲ ବି ଟାଇମ୍ ହେବନି ହୋଲି ଖେଳି ସାରିଲା ବେଳକୁ। ସେଥିପାଇଁ ଆଗେ ବନେଇ ଦେଇଥିଲି ଖିଚୁଡ଼ି, ତା ସାଙ୍ଗରେ ରାଇତା।
ଏବେ ମୋର
ରୋଷେଇ ସରିଯାଇଥିଲା, ତ ସାଙ୍ଗେ ସାଙ୍ଗେ ଯାଇକି ପୁଅକୁ ନୂଆ ଡ୍ରେସଟା ପିନ୍ଧେଇ ଦେଇକି ତାକୁ ରେଡି କରେଇ ଦେଇଥିଲି। ବାବା ମୋର ହୋଲି ଡ୍ରେସ୍ ପିନ୍ଧିକି ଯାଇକି ଟିକେ ସାଇକେଲ ଚଲେଇଥିଲା, କାହିଁକି ନା ସେ ଯେତେବେଳେ ବି ନୂଆ ଡ୍ରେସ୍ ପିନ୍ଧେ, ସେ ଯାଇକି ଟିକେ ସାଇକେଲରେ ବସିଯାଏ। ତା ସହିତ ତା ମୁଣ୍ଡ ଟିକେ ତେଲ ଲଗେଇ ଦେଇଥିଲି।
କାହିଁକି
ରଙ୍ଗ ତା ମୁଣ୍ଡରେ ଯଦି ପଡ଼ିଯିବ, ସେଇଟା ଇଜିଲି ସଫା ହେଇଯିବ ତେଲ ଲଗେଇଲେ। ତାକୁ ତେଲ ଟିକେ ଲଗେଇ ଦେଇଥିଲି। ବାପା, ମା, ପୁଅ ସମସ୍ତେ ମୁଣ୍ଡରେ ତେଲ ଲଗେଇକି ବର୍ତ୍ତମାନ ଆମେ ଚାଲିଲୁ ହୋଲି ଖେଳିବା ପାଇଁ।
ଚାଲିଲୁ ଆମେ ତଳକୁ। ବର୍ତ୍ତମାନ ଆମର ହୋଲି ସେଲିବ୍ରେସନ ହବ ଆଉ ସେଥିପାଇଁ ଆମର ଆଜି ସକାଳୁ ବନା ହେଇଛି ଦହିବରା, ତା ସହିତ ଆଜି ଖରାବେଳ ପାଇଁ ମୁଁ ବନେଇଛି ଖିଚୁଡ଼ି। ଏବେ ଆମେ ସେଲିବ୍ରେସନ କରି ହୋଲି। ହାପି ହୋଲି। ବାବାର ଏବେ ସରିଯାଇଛି ହୋଲି। ବାବା, ମତେ ଟିକେ ରଙ୍ଗ ଲଗେଇଦେନି ମୋ ଗାଲରେ, ମୋ ଗାଲ ଲଗେଇଦେ। ହାପି ହୋଲି କୁନାଲ। ଆଉ ଟିକେ ଲଗେଇଦେନି ମୋ ଗାଲରେ। ହାପି ହୋଲି ମୋ ବାବା। ଆଉ ଟିକେ ଲଗେଇଦେ। ହୋଲି ସରିଛି, ଏବେ ତା ମାମା ଯିବ ତଳକୁ, ହୋଲି ପାରିବ। ଏ ଝଲମଲ ହୋଲି ରଙ୍ଗେ ଝଲମଲ, ଏ ଝଲମଲ ହୋଲି ରଙ୍ଗେ ଝଲମଲ। କୁନାଲ।
ଢାଙ୍କିଆ କଣ ଦେଲ? ଥାଳି ଫାଳି କଣ?
ଘୋଡ଼ଣି ଦେବି।
ପ୍ଲେଟ୍ ପ୍ଲେଟ୍।
କୁନାଲକୁ ଲକ୍ଷ୍ୟ।
Happy Holi mummy.
Kunal, happy Holi.
इधर देखो।
Happy Holi aunty.
ସମସ୍ତେ ଆସିକି ରଙ୍ଗ ଲଗେଇ ଦେଇ ଗଲେଣି ମୋତେ। କୁନାଲ ପାପା ଏପର୍ଯ୍ୟନ୍ତ ମୋତେ ରଙ୍ଗ ଲଗେଇ ନାହାନ୍ତି। ସେଇଠି ଚୁପଚାପ ବସିକି ସମସ୍ତଙ୍କ ସହିତ ମଜାମସ୍ତି କରୁଛନ୍ତି, ହସୁଛନ୍ତି, କିନ୍ତୁ ମୋତେ ରଙ୍ଗ ଲଗେଇବାକୁ ତାଙ୍କର ମନେ ପଡୁନି। ହଉ ଛାଡ଼, ମୁଁ ଯାଉଛି ତାଙ୍କୁ ଟିକେ ଲଗେଇ ଦେଇକି ଆସିବି।
ବର୍ତ୍ତମାନ
ସମସ୍ତଙ୍କ ଘରୁ ଖାଇବା ଆସିଯାଇଛି, ଏବେ ସମସ୍ତେ ଖାଇବାରେ ବ୍ୟସ୍ତ। ତା ସହିତ କୋଲ୍ଡ ଡ୍ରିଙ୍କସ୍ ବି ଖୋଲିକି ଟିକେ ଟିକେ ପିଇବାରେ ଲାଗିଛନ୍ତି। ବିଭିନ୍ନ ପ୍ରକାରର ଖାଇବା ଅଛି, ମୁଁ ତ କୋଉଟା ଖାଇବି କିଛି ଜାଣିପାରୁନଥିଲି। ପ୍ରଥମେ ମୋ ନଜର ପଡ଼ିଯାଇଥିଲା ଟିକେ ଗୁଜିଆ ଉପରେ। ପ୍ରଥମେ ଗୁଜିଆ ଖାଇଥିଲି, ତାପରେ ଚଣା ଖାଇଲି, ତାପରେ ଖାଇଲି ଛୋଲେ, ତାପରେ ମୁଁ ଖାଇଥିଲି ଚାଉମିନ। ସବୁ ଖାଇସାରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି।
ସମୟ ପାଇଁ ତଳକୁ ଯାଇଛି, ମୋତେ ପୁରା ଭୂତ ଭଳିଆ କରିଦେଇଛନ୍ତି। ଆହୁରି ବାକି ଅଛି ବହୁତ ସାରା ଏନ୍ଜୟ। ବର୍ତ୍ତମାନ ତ କେବଳ ଖାଇବା ହେଲା ଆଉ ଏତିକି।
ରଙ୍ଗ ଲଗେଇ ସାରିଲା ପରେ ମନ ଭରିଲାନି ଯେ ତାପରେ ସ୍ପ୍ରେ, ତା ସହିତ ବହୁତ ସାରା ପାଣି, ବାଲ୍ଟି ବାଲ୍ଟି ପାଣି ଢାଳୁଥିଲେ। ମୋର ତ ମୋବାଇଲ ଖରାପ ହେଇଯିବ ବୋଲି ମୁଁ ମୋବାଇଲ ଆଣି ଘରେ ରଖିଦେଇଥିଲି।
ଆଜିର
ଏଇଠି ହିଁ ଶେଷ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଆଉ ଥରେ ସମସ୍ତଙ୍କୁ ହାପି ହୋଲି, ବାଏ ବାଏ।